ଭୁବନରେ। ଆଉ ଆପଣମାନେ ଦେଖୁଛନ୍ତି, ଯାହାକି ଅଯୋଧ୍ୟାର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ସଦୃଶ୍ୟ ହୋଇଛି, ଯାହାକି ଭବ୍ୟ ମନ୍ଦିର ପ୍ରଭୁ ଶ୍ରୀରାମଙ୍କର। ପ୍ରଭୁ ଶ୍ରୀରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷ, ଯାହାକି ଆମର ଗଣେଶଙ୍କର ପୂଜାରେ ତିଆରି ହେଇଛି। ଗତ ବର୍ଷ ଏଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ତିଆରି ହେଇଥିଲା, ଅତି ସୁନ୍ଦର ଭାବରେ ତିଆରି କରାଯାଇଥିଲା। ଆଉ ଆଜି ବି ତିଆରି ହୋଇଛି ଯାହାକି ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆମର ଭାଇ ଜଣେ ଅଛନ୍ତି, ଆମର କ୍ଲବର, ରୟାଲ କ୍ଲବର ମେମ୍ବର ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ବହୁତ ସୁନ୍ଦର ଭାବରେ ଭବ୍ୟ ମନ୍ଦିର ଠାକୁରଙ୍କ ତିଆରି?
ବହୁତ ଖୁସି ଅଛୁ। ଆମେ ଯେଉଁ ଆଶା ଉଦ୍ଦୀପନା ନେଇ କାର୍ଯ୍ୟ କରିଥିଲୁ, ତାହା ଦିନକୁ ଦିନ ସଫଳ ଗୋଟେ ରୂପା ନେବାକୁ ଯାଉଛି। ପାଖାପାଖି ଆମ କ୍ଲବର 150 କାର୍ଯ୍ୟକର୍ତ୍ତା ଏଇ ଅନୁଷ୍ଠାନର ପାଖାପାଖି ଦେଢ଼ ମାସରୁ 2 ମାସ ମାନେ ଠାକୁର ମନ୍ଦିର କେମିତି ହେବ, ସଜାସଜିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟରେ ସମସ୍ତେ ନିଜ ନିଜ ଜାଗାରେ ଯୋଗଦାନ ଦେଇଛନ୍ତି। ଆଉ କିଛି ଦିନ ରହିଲା ପରେ ଭସାଣି କାର୍ଯ୍ୟକ୍ରମ ରହିବ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ।
ଭସାଣି କେତେ ତାରିଖରେ ହେବ?
ଭସାଣି ଆମର 7 ତାରିଖ ରହିବ। ଆଉ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି 3 ତାରିଖ ସାଂସ୍କୃତିକ କାର୍ଯ୍ୟକ୍ରମ, 4 ତାରିଖ ବି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଆଉ ପ୍ରଭୁଙ୍କ ଦର୍ଶନ ପାଇଁ ପାଖାପାଖି ଓଡ଼ିଶାର ବହୁତ ଜିଲ୍ଲାରୁ ଆଉ ଭୁବନ ଆଖପାଖ ଯେତେ ଗାଁ ରହିଲା, ଜିଲ୍ଲା ଟାଙ୍ଗର ଲୋକ ବହୁତ ଆଡ଼ୁ ଭକ୍ତମାନେ ଆସୁଛନ୍ତି।
ଓଡ଼ିଶାର ଅନେକ ଜିଲ୍ଲାରୁ ବି
ହଁ, ଆଉ ବହୁତ ଓଡିଶା ବାହାରୁ ବି ବହୁତ ଫୋନ୍ କରିକି ଫୋନ୍ ମାଧ୍ୟମରେ ଆମକୁ ଜଣାଉଛନ୍ତି କି ଭାଇ, ଆମେ ଯାଇ ପହଞ୍ଚିବୁ ଆପଣଙ୍କ ମନ୍ଦିରରେ। ଆଉ ବହୁତ ଖୁସି ଲାଗୁଛି କି ଆମେ ଯେଉଁ ଭାବନା ନେଇ, ଯେଉଁ ଉଦ୍ଦୀପନା ନେଇକି ଆମେ ଗୋଟେ ଏତେ ବଡ଼ ବିଶାଳ ଭଗବାନଙ୍କର ମନ୍ଦିର ପାଇଁ ଆମେ ନିର୍ମାଣ କରିବା ପାଇଁ ଭାବିଥିଲୁ, ତାହା ସଫଳ ହେବାକୁ ଯାଉଛି। ଆଉ ଭୁବନ ଲୋକଙ୍କ ସହଯୋଗ, ପ୍ରଶାସନର ସହଯୋଗ ପାଇଁ ଆମେ ଏଇ କାର୍ଯ୍ୟ କରିବା ପାଇଁ ସମର୍ଥନ ପାଇଛୁ।
7 ତାରିଖରେ ଭସାଣି ହେବ ନା?
ଆଜ୍ଞା।
ଆଚ୍ଛା। ଆପଣମାନେ ଦେଖୁଛନ୍ତି ଅତି ସୁନ୍ଦର ଭାବରେ ଯାହାକି ମନ୍ଦିର ତିଆରି ହୋଇଛି, ଯାହାକି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ବହୁତ ସୁନ୍ଦର ଭାବରେ ତିଆରି ହୋଇଛି, ଯାହାକି ସମସ୍ତଙ୍କର ଭକ୍ତିଭାବ ଏ ଜାଗାକୁ ଟାଣି ଆଣୁଛି, ଯାହାକି ଢେଙ୍କାନାଳ ସମେତ ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ଭକ୍ତମାନେ ଆସୁଛନ୍ତି ଯାହାକି ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତା 7 ତାରିଖରେ ପ୍ରଭୁ ଗଣେଶଙ୍କର ଭସାଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଯାହାକି 3 ତାରିଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ସବୁ ପ୍ରକାର। ଆଉ ସୁନ୍ଦର ଭାବରେ ଆପଣ ଦେଖିଛନ୍ତି, ଗତ ବର୍ଷ ଏଇ ଜାଗାରେ ଅତି ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହୋଇଥିଲା ଏବଂ ବହୁତ ସୁନ୍ଦର ଭାବରେ ଲୋକମାନେ ବିଭିନ୍ନ ଜିଲ୍ଲାରୁ ଏବଂ ଢେଙ୍କାନାଳ ଜିଲ୍ଲାରୁ ଏବଂ ଯାଜପୁର ହେଉ, ପାଖାପାଖି ଆମର କେନ୍ଦୁଝର ହେଉ, ଯାହାକି ବିଭିନ୍ନ ଅନୁଗୁଳ ହେଉ ଏବଂ ବିଭିନ୍ନ ପ୍ରାନ୍ତରୁ ଯାହାକି ବର୍ତ୍ତମାନ ଭକ୍ତମାନେ ଆସି ସୁଅ ଛୁଟିଥିଲା। ଆଉ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟ 1 ବାଜିଛି, ତଥାପି ଭକ୍ତମାନଙ୍କର ଯାହାକି ଗହଳି ଲାଗି ରହିଛି ଏବଂ ଅତି ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଯାହାକି ଦେଖନ୍ତୁ, ମୁଁ ଦେଖେଇବି ଏଇ ଯେଉଁ ପିଲରଟିକି, ଯାହାକି ଯେଉଁଭଳି ଭାବରେ ଏଇ ପିଲରଟି ତିଆରି କରାଯାଇଛି, ଆପଣମାନେ କେବେ ବି ଭାବିପାରିବେନି ଯେ ଏ ହେଉଛି ପ୍ରକୃତରେ ଯାହାକି ସିମେଣ୍ଟରେ ହୋଇଛି କିମ୍ବା କୌଣସି ଯେ କି ସୋଲ କିମ୍ବା ପଟିରେ ତିଆରି ହେଇଛି। ଅତି ସୁନ୍ଦର ଭାବରେ ତିଆରି ହେଇଛି, ବହୁତ ସୁନ୍ଦର ଭାବରେ କାରିଗର ତିଆରି କରିଛନ୍ତି, ଯାହାକି ବିଭିନ୍ନ ଜିଲ୍ଲାରୁ ସବୁ ଆସୁଛନ୍ତି ଭକ୍ତମାନେ। ଏ ପିଲାମାନେ ସବୁ ଆସିଛନ୍ତି ଆମର। ମୁଁ ଦେଖେଇବି, ଯାହାକି ଆପଣ ନାଁ ଓଡ଼ିଶାର ସିଧାସଳଖ ଦେଖିବେ। ବର୍ତ୍ତମାନ ସେଲ୍ଫି ନେଉଛନ୍ତି ପିଲାମାନେ। ପିଲେ, କେଉଁଠୁ ଆସିଛ? ଗୋଡ଼ା ପିଙ୍ଗୁଆ ନାଇଁ କି? ଆଚ୍ଛା, କ'ଣ କହିବ, ଆଜି ଆମ ଢେଙ୍କାନାଳର ଗର୍ବ ଗୌରବ ଯାହାକି ଭୁବନରେ ଅତି ସୁନ୍ଦର ଭାବରେ ଯାହାକି ଆମର ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ତିଆରି ହେଇଛି, କେତେ ଉତ୍କଣ୍ଠା ରହିଛି, କେତେ ଖୁସି ଲାଗୁଛି ଆଉ ଗର୍ବ ଲାଗୁଛି?
ବହୁତ ଖୁସି ଲାଗୁଛି ଏଠିକି ଆସିକି। ତାପରେ ବି ଏମିତି ସବୁ ନୂଆ ନୂଆ ଯୋଉ ପ୍ରସିଦ୍ଧ କରୁଛନ୍ତି, ବହୁତ ଖୁସି ଲାଗୁଛି ଆସିକି। ସବୁଆଡ଼ୁ ଲୋକ ବି ଆସୁଛନ୍ତି।
ସବୁଦିନ ଆସୁଛ?
ନାଇଁ, ସବୁଦିନ ତ ଆସିପାରୁନୁ, ଯେତେବେଳେ ଟାଇମ୍ ହେଉଛି ଟିକେ ଆସୁଛୁ।
ଓହୋ, ବହୁତ ସୁନ୍ଦର ଭାବରେ। କ'ଣ କହିବେ ଭଉଣୀ?
ବହୁତ ଖୁସି ଲାଗୁଛି।
କିଏ କିଏ ଆସିଛନ୍ତି? ଖାଲି ସାଙ୍ଗସାଥି ଆସିଛନ୍ତି?
ନାଇଁ, ଆମେ ତିନି ଭଉଣୀ ହିଁ ଆଉ।
ତିନି ଭଉଣୀ ନାଇଁ କି? ଆଚ୍ଛା, କ'ଣ ଭଉଣୀ କହିବେ?
ମତେ ଖୁସି ଲାଗୁଛି।
ନାଁଟା କ'ଣ ତମେ କୁହ।
ମୋର ନାମ ହେଉଛି ଚୁମୁନି ଗାନ୍ଧୀ। ମୁଁ 9th class, 10th କ୍ଲାସ୍ରେ ପଢ଼ୁଛି। ମତେ ଖୁସି ଲାଗୁଛି କି ଆମ ଢେଙ୍କାନାଳ କିଛି ଉନ୍ନତି କରୁଛି ଆଗକୁ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଗତ ବର୍ଷ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଇଥିଲା, କେତେ ବହୁତ ଖୁସି ଲାଗୁଥିଲା। ହଁ।
ଆମେ ପୁରୀ ଯେହେତୁ ମୁଁ ପ୍ରଥମ ଥର ଏଇଠି ଦେଖିଛି, ମୁଁ ପୁରୀକୁ ଆଗରୁ କେବେ ବି ଯାଇନଥିଲି।
ଆସିଥିଲ?
ତ ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ଫାଷ୍ଟ ଆସିଲି, ଜଗନ୍ନାଥଙ୍କୁ ଦେଖାଗଲି, ବହୁତ ଖୁସି ଲାଗିଲା।
ଆଚ୍ଛା, ଯାହାକି ଭକ୍ତମାନେ ଆସୁଛନ୍ତି, ପିଲାମାନେ ସବୁ ଆସିଛନ୍ତି, ଯାହାକି ସୁନ୍ଦର ଭାବରେ ପ୍ରତିବର୍ଷ ଆସୁଛନ୍ତି, ଯାହାକି ଉତ୍କଣ୍ଠା ରହିଛି, ଯାହାକି ଢେଙ୍କାନାଳର ଗର୍ବ ଗୌରବ ଭୁବନକୁ ନେଇ ସମସ୍ତେ ଯାହାକି ଆସିଛନ୍ତି। ଆଉ ଯଦି ଭକ୍ତମାନେ ଆସିଛନ୍ତି, ତାଙ୍କର ବି ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଥିଲେ?
ଆମ ଘର ମଠ।
କେଉଁଠି?
ମଠ ନୂଆ।
ମଠ ନୂଆଗାଁ ନାଇଁ କି? ଆଚ୍ଛା, ଆପଣ ଆସିଛନ୍ତି ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦେଖିବା ପାଇଁ, କେତେ ଖୁସି ଅଛନ୍ତି ଆଜ୍ଞା?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି ନାଇଁ କି?
ଯାହା ପାଖରେ ପାଇଛୁ।
ଆଚ୍ଛା, ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ ଦେଖିବା ପାଇଁ ଭକ୍ତଙ୍କର ଲାଗି ରହିଛି ଉତ୍କଣ୍ଠା। ଦୂର ଦୂରାନ୍ତରୁ ଅନେକ ଭକ୍ତଙ୍କର ସୁଅ ଛୁଟିଛି ଏସିଆ ମହାଦେଶର ବଡ଼ ଗାଁ ଭୁବନକୁ।
ଆଉ ସମସ୍ତଙ୍କ ମନରେ ରହିଛି ଆନନ୍ଦ ଏବଂ କିଭଳି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବେ। ଅଯୋଧ୍ୟା ନଗଲେ ନାହିଁ, ଏଠାରେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରି ମନରେ ଆନନ୍ଦ ଏବଂ ଖୁସି ଭରିପଡ଼େ। ଢେଙ୍କାନାଳ ଭୁବନରୁ ବାପିନ କୁମାର ସାହୁ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।